ଏକବିଂଶ ଅଧ୍ୟାୟ। ପୃଥୁ ଉବାଚ। ନାରଦ ବାକ୍ୟ କର୍ଣ୍ଣେ ଶୁଣି ସେ ପୃଥୁ ରାଜା ନୃପମଣି ବୋଲନ୍ତି ଶୁଣ ମୁନିବର, ତୁମ୍ଭେ କହିଲ ଧର୍ମସାର। କାର୍ତ୍ତିକ ବ୍ରତ ଧର୍ମ ମେଳେ ଆଉ କି ଅଛି ରବି ତଳେ? ସେ କଥା ଜାଣିଥିଲେ କହ ଜଗତ ଜନ ଦୁଃଖ ଦହ। ମୁନି ବୋଲନ୍ତି ଧର୍ମ ଅଛି କାର୍ତ୍ତିକ ବ୍ରତ ଫଳ ଲକ୍ଷୀ। ନାରଦ ଉବାଚ। କୃଷ୍ଣ କୃଷ୍ଣ ତନୁ ସାକ୍ଷାତ ବେଣୀ ଦେବ ମହେଶ୍ୱର। ତତ୍ସଙ୍ଗମ ପ୍ରଭାବାଶ୍ଚ ନାଳଂ ଭକ୍ତୁଂ ଚତୁର୍ମୁଖ। ତଥାପି ତସ୍ୟ ମୂର୍ତ୍ତି କୃତି ସମିତ ଶୃଣୁ। ସେ କଥା ଶୁଣ ମହାରଥ, ସେ କୃଷ୍ଣବେଣୀ ନାମେ ତୀର୍ଥ। ସେ ପୁଣ୍ୟ ତୀର୍ଥେ ଆଦି ମାସ ରୋହିଣୀ ପ୍ରଥମ ଦିବସ। ସେ ସ୍ନାନ କରେ ଏକାବେଳେ କୃଷ୍ଣ ସୁମରି ପ୍ରାତଃକାଳେ। ସକଳ ପାପ କ୍ଷୟ ଯାଇ କାର୍ତ୍ତିକ କୃତ୍ୟ ଫଳ ପାଇ। ଅନ୍ତେ ଲଭଇ ବିଷ୍ଣୁପୁର ଯାବତ ରବି ନିଶାକର ତାବତ ଥାଇ ବିଷ୍ଣୁ ଆଡ଼େ ସେ କୃଷ୍ଣବେଣୀ ତୀର୍ଥ ଫଳେ। ଏମନ୍ତ ନାରଦ ବଚନ ଶୁଣି ସନ୍ତୋଷ ପୃଥୁମନ। ପୁଣି ପୁଛଇ ନର ନାହା ଭୋ ମୁନି ମୋତେ କହ ତାହା। ଏମନ୍ତ ପୁଣ୍ୟ ତୀର୍ଥ ଯେହୁ ପୂର୍ବେ ସେ ପୂଜିଲା କାହୁଁ? ସେ କଥା କହ ମହାଯତି ଦୁର୍ଲଭ ତୀର୍ଥ ପୁଣ୍ୟ ରୀତି। ନାରଦ ଉବାଚ। ଶୁଣ ରାଜନ ସାବଧାନେ। ସେ ସତ୍ୟ ଯୁଗ ପୂର୍ବ ଦିନେ ବ୍ରହ୍ମା ଯେ ଯଜ୍ଞ କର୍ମକୃତ ଗୋବିନ୍ଦ ଶଙ୍କର ସହିତ ସକଳ ସୁର ମୁନି ତୁଲେ କର୍ଣ୍ଣେୟ ଗିରି ଶିଖେ ଗଲେ। ପବିତ୍ର ସ୍ଥାନେ ରହି ସର୍ବେ ସେ ଯଜ୍ଞ ବିଧି କୃତ ପୂର୍ବେ। ସର୍ବ ଜାଣନ୍ତି ବେଦବର ଭିଆଇ ବହୁତ ସମ୍ଭାର। ଭୃଗୁଙ୍କୁ ଆଚାର୍ଯ୍ୟ ବରଣେ ବିଧାତା ବରିଲେ ଆପଣେ। ବିଷ୍ଣୁ ପ୍ରୀତିରେ କରି ବାଞ୍ଛା ଯଜ୍ଞ ସଂକଳ୍ପ କଲେ ଇଚ୍ଛା। ବ୍ରହ୍ମାଙ୍କୁ ଚାହିଁ ନାରାୟଣ ବୋଲନ୍ତି ଆମ୍ଭ ବାକ୍ୟ ଶୁଣ। ଯେ ତୁମ୍ଭ ଜ୍ୟେଷ୍ଠ ପତ୍ନୀ ସୁରା ତାର ନନ୍ଦିନୀ ନାମ କ୍ଷୀରା। ସେ ଯେ ଆମ୍ଭର ପ୍ରିୟବତୀ ସକଳ ଗୁଣେ ସାରସ୍ୱତୀ। ଯେ ତାଙ୍କ ମାତା ତୁମ୍ଭ ନାରୀ ବିଶେଷ ଜ୍ୟେଷ୍ଠ ନାମ ଧରି। ତାଙ୍କୁ ସୁମରି ଯଜ୍ଞସ୍ଥାନେ ସଂକଳ୍ପ କର ଆବାହନେ। ଏ ବାକ୍ୟ ଶୁଣି ଭୃଗୁମୁନି ବୋଲନ୍ତି କାଳ କୃତ୍ୟ ଘେନି। ସଭାଜନ ତୁମ୍ଭେ ଶୁଣ, ବ୍ରହ୍ମାଙ୍କ ପତ୍ନୀ ତିନି ଜଣ ସୁରା ସାବିତ୍ରୀ ଗାୟତ୍ରୀ ଏ ତିନି କାଳ ରୂପ ଧରି। ସୁରା ଯେ ସ୍ୱୟଂ କାଳରୂପୀ, ସାବିତ୍ରୀ ମଧ୍ୟ କାଳବ୍ୟାପୀ। ପ୍ରଭାତ କାଳେ ଗାୟତ୍ରୀ ଏ ତିନି ବ୍ରହ୍ମାଙ୍କର ନାରୀ। ଏତକୁ କାଳ ବର୍ତ୍ତମାନ ବିଚାର କର ସାବଧାନ। ପ୍ରଥମେ ସୁମରିଲେ ସନ୍ଧ୍ୟା ଯଜ୍ଞ ଆରମ୍ଭ ହେବ ଧନ୍ଦା। ଏଥକୁ ମୋର ବୋଲ କର ଯଜ୍ଞେ ଗାୟତ୍ରୀ ନାମ ଧର। ସେ ପ୍ରାତଃ କାଳ ଦିନ ଆଦି ସଂକଳ୍ପେ ସୁମରିବେ ଯଦି ଯଜ୍ଞ ହୋଇବ ବିଧିମତେ ଯାବତ କର୍ମ ଯଥାକୃତେ। ଏ ବାକ୍ୟ ଭୃଗୁ ମୁଖୁ ଶୁଣି ନିଶ୍ଚୟ କଥା ବୋଲି ଜାଣି ସକଳ ମୁନି ସହମତେ ବିଧାତା ସୁମରିଲେ ଚିତ୍ତେ। ଗାୟତ୍ରୀ ନାମ ସୁମରଣେ ଆସି ମିଳିଲେ ତତକ୍ଷଣେ ବ୍ରହ୍ମାଙ୍କ ତକ୍ଷଣ ପାରୁଶେ ସେ ଦେବୀ ବସିଲେ ହରଷେ। ତାହାଙ୍କୁ ଘେନି ବେଦପତି ଯଜ୍ଞରେ ସଂକଳ୍ପ କରନ୍ତି। ଏମନ୍ତ ବେଳେ ଦେବୀ ସୁରା ମନେ ଉତ୍ସୁକ ମହାତର ସନ୍ନିଧେ ମିଳିଗଲେ ଆସି କହନ୍ତି ସଭା ଧର୍ମଦର୍ଶୀ। ତୁମ୍ଭ ସକଳ କଥା ଜାଣ ମୋ କଥା ସମସ୍ତେ ଶୁଣ। ତୁମ୍ଭର ସଞ୍ଚିଲା ଜଗତ ଯଜ୍ଞରେ ଯେତେ ବିଧିମତ। ଏବେ ଅଧର୍ମ କୃତ୍ୟ କଲ ଜ୍ୟେଷ୍ଠଙ୍କୁ ଯଜ୍ଞେ ନ ବରିଲ। ଅପୂଜ୍ୟ ଜନ କରି ପୂଜା ବିବେକପଣ କଲ ତେଜା। ଯେବେ ଏମନ୍ତ ବିଚାର ଲଘ୍ୱତ ଜନେ କୃପଚାର। ସେ ଦେଶେ ନିଶ୍ଚେ ଧର୍ମହାନି ଦୁର୍ଭିକ୍ଷ ମୃତ୍ୟୁ ଭୟ ତିନି ଅବଶ୍ୟ ଉପୁଜଇ ଏତେ। ଅକୀର୍ତ୍ତି ଶୁଭଇ ଜଗତେ ତୁମ୍ଭେ କି ନ ଜାଣ ଏ କଥା? ନିଶ୍ଚେ ଆଶାରେ କଲେ ବୃଥା। ଏଠାରେ ଅଛ ଯେତେ ଲୋକ ଜଡ଼ର ପ୍ରାୟ ଅବିବେକ। ମୁଁ ଜ୍ୟେଷ୍ଠ ବ୍ରହ୍ମାଙ୍କ ଘରଣୀ, ସେ ମୋର ସାନ ସପତନୀ। ତାହାଙ୍କୁ ପତି ସଙ୍ଗେ ବରି ଯଜ୍ଞ ଆରମ୍ଭ ଅଛ କରି। ଏଣୁ ଅଚେତ ସର୍ବଜନ ମୋର ଶାପକୁ ଯୋଗ୍ୟ ମାନ। ବ୍ରହ୍ମା ସହିତେ ସୁରମୁନି ସମସ୍ତେ ମୋର ଶାପ ଘେନି। ନଦୀ ସ୍ୱରୂପେ ଅଷ୍ଟଦିଗେ ଏଠାରୁ ବହିଯାଅ ବେଗେ। ସୁରା ବଚନେ କୋପ କରି ବୋଲନ୍ତି କ୍ରୋଧେ ଗାୟତ୍ରୀ।
ତୋର ଗୃହସ୍ଥ ଏକା ବିହି, ମୁଁ ତ ନୋହିଲି କିଛି କାହିଁ। ତହିଁକି କଲୁ ଏଡ଼େ କୋପ, ଏକୁ ଅନେକ ଦେଲୁ ଶାପ। ଏ ଦୋଷ ତୁହି ହୁଅ ନଦୀ, ଧର୍ମ ପୁରାଣେ ସତ୍ୟ ଯଦି। ଏମନ୍ତ ଅନ୍ୟେ ଅନ୍ୟ ଶାପ, ସର୍ବ ତକ୍ଷଣେ ନଦୀ ରୂପ। ପର୍ବତେ ନ ପାରିଲେ ରହି, ଅଷ୍ଟ ଦିଗକୁ ଗଲେ ବହି। କହନ୍ତି ମୁନି ଗୌତମ, ଶୁଣ ହେ ନଦୀଙ୍କର ନାମ। ଯେ ହରିହର ଏକ ଦେହି, ସେ କୃଷ୍ଣବେଣୀ ନାମ ହୋଇ। ପଶ୍ଚିମ ସମୁଦ୍ରକୁ ଗଲେ ବ୍ରହ୍ମା ଯେ କୁମୁଦିନୀ ନାମେ। ପୂର୍ବ ଦିଗକୁ ବିଜେ କରି ବେନି ପାରୁସେ ବେନି ନାରୀ। ଉତ୍ତର ଦିଗେ ସରସ୍ୱତୀ, ଦକ୍ଷିଣେ ବୋହିଲେ ଗୋମତୀ। ସେ ସୁରା ସରସ୍ୱତୀ ନାମ, ଗାୟତ୍ରୀ ଗୋମତୀ ଉତ୍ତମ। ଆବର ଯେତେ ସୁରଗଣ ନଦୀ ସ୍ୱରୂପେ ଜଣେ ଜଣେ। ବହିଲେ ଜଳ ରୂପ କହିବା ତା କେତେ ବିସ୍ତାରି। ସହସ୍ର ସଂଖ୍ୟ ଜଳପଥ, ସେ କୃଷ୍ଣବେଣୀ ନାମେ ତୀର୍ଥ। ତହିଁ ଯେ ସ୍ନାନ କରେ ଯାଇ, ଗୋକୋଟି ଦାନ ଫଳ ପାଇ। କାର୍ତ୍ତିକେ ପ୍ରାତଃ ସ୍ନାନ କଲେ, କାର୍ତ୍ତିକ ଧର୍ମ ପାଇ ଭଲେ। ଆବର ଯେତେ ତୀର୍ଥ ଯହିଁ, ଅନ୍ୟ ଅନ୍ୟର ଫଳ କହି। ଯେ ଶୁଣେ କୃଷ୍ଣବେଣୀ କଥା, ତାର ହରଇ ସର୍ବବ୍ୟଥା। ଅନ୍ତେ ଲଭଇ ବିଷ୍ଣୁବାସ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କୃଷ୍ଣବେଣୀ ଉଚିତ କଥନ ନାମ ଏକବିଂଶ ଅଧ୍ୟାୟ।